ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ, ଜୟ ଜଗନ୍ନାଥ ମମ ଗୁରୁ, ଜୟ ଜଗନ୍ନାଥ ଜଗଦ୍ଗୁରୁ, ଜୟ ଜଗନ୍ନାଥ ମମ ମାତା, ଜୟ ଜଗନ୍ନାଥ ମମ ପିତା, ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ। ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ। ଆସନ୍ତାକାଲି ହେଉଛି ଆମଲକୀ ଏକାଦଶୀ, ଯାହାକି ଫାଲ୍ଗୁନ ମାସ ର ଏକାଦଶୀକୁ ଆମେ ବୁଝିଥାଉ। ତ ଯୁଧିଷ୍ଠିର ମହାରାଜ କହିଲେ, ହେ କୃଷ୍ଣ, ଶୁଭଫଳ ପ୍ରଦାୟକ ବିଜୟ ଏକାଦଶୀର ମାହାତ୍ମ୍ୟତା ଆମେ ସମସ୍ତେ ଶ୍ରବଣ କଲୁ। ସମ୍ପ୍ରତି ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ନାମରେ ବିଖ୍ୟାତ ଅଛନ୍ତି, ତାଙ୍କ ବିଷୟରେ ଆମେ ଶୁଣିବା ପାଇଁ ଇଚ୍ଛା କରୁଛୁ। ତ ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ମହାଭାଗ ଯୁଧିଷ୍ଠିର, ମାନ୍ଧାତାଙ୍କର ପ୍ରଶ୍ନର ଉତ୍ତରର ମାହାତ୍ମ୍ୟକୁ ବଶିଷ୍ଠ ଏହି ଏକାଦଶୀ କଥା କହିଛନ୍ତି। ତ ଏହାର ନାମ ହେଉଛନ୍ତି ଆମଳକୀ ଏକାଦଶୀ। ଏହି ଏକାଦଶୀର ପୁଣ୍ୟଜନକ ବ୍ରତ ବିଷ୍ଣୁଲୋକ ପ୍ରଦାନ କରିଥାନ୍ତି ବୋଲି ବିଶେଷ ଭାବରେ କଥିତ ହୋଇଛି। ଏହି ଦିନ ଆମଳକୀ ବୃକ୍ଷ ବା ଅଁଳା ବୃକ୍ଷ ତଳେ ରାତ୍ରି ଜାଗରଣ କରିଲେ ସହସ୍ର ଗୋଦାନର ଫଳ ଲାଭ ହୁଏ। ତ ମାନ୍ଧାତାଙ୍କର କୌତୂହଳ ନିବାରଣ ନିମିତ୍ତ ବଶିଷ୍ଠ କହିଛନ୍ତି, ହେ ମହାଭାଗ, ଯେଉଁ ପ୍ରକାରେ ଏହି ସର୍ବପାପ ବିନାଶୀ ଅଁଳା ବୃକ୍ଷ ଏହି ପୃଥିବୀରେ ଉତ୍ପନ୍ନ ହେଲା, ତାହା ତୁମ ନିକଟରେ ଏବେ ବର୍ଣ୍ଣନା କରୁଛି। ତ ପୂର୍ବ କାଳରେ ବ୍ରହ୍ମାଙ୍କର ଦୈନନ୍ଦିନ ପ୍ରଳୟ କାଳ ଅର୍ଥାତ୍ ରାତ୍ରିକାଳ ଯେତେବେଳେ ଉପସ୍ଥିତ ହେଲା, ସେତେବେଳେ ସ୍ଥାବର ଜଙ୍ଗମ, ଦେବତା, ଅସୁର ଆଦି ନଷ୍ଟ ହେବା ପରେ ପରେ ଏହି ଏକାର୍ଣ୍ଣବ ଜଳରେ ଦେବାଦେବୀଙ୍କର ପରମାତ୍ମା ଭଗବାନ ବ୍ରହ୍ମ ସ୍ୱରୂପରେ ଅବସ୍ଥିତ ହୋଇଗଲେ। ସେତେବେଳେ ସେହି ଜଗତ ରୂପକ ବ୍ରହ୍ମଙ୍କର ଲାଳସ୍ରାବ ବଶତଃ ମୁଖରୁ ଚନ୍ଦ୍ରତୁଲ୍ୟ ଶୁଭ୍ରବର୍ଣ୍ଣ ଏକ ବିନ୍ଦୁ ଜଳ ଉତ୍ଥିତ ହୋଇ ଭୂମିରେ ପତିତ ହେଲା ବା ପଡ଼ିଗଲା। ତ ସେହି ଜଳବିନ୍ଦୁରୁ ମନକୁ ମନ ଗୋଟିଏ ସୁନ୍ଦର ବୃକ୍ଷଟିଏ ସୃଷ୍ଟି ହେଲା, ଯାହାର ନାମ ହେଉଛି ଅଁଳା ବୃକ୍ଷ। ଏହାର ବିରାଟ ଶାଖା ପ୍ରଶାଖା ସମୂହ ଫଳଭାରରେ ନଇଁ ପଡ଼ିଥିଲା। ଏହି ବୃକ୍ଷ ହିଁ ସମସ୍ତ ବୃକ୍ଷର ଆଦି ବୋଲି କୁହାଗଲା। ଏହି ବୃକ୍ଷରୁ ଭଗବାନ କର୍ତ୍ତୃକ ବ୍ରହ୍ମା ସୃଷ୍ଟି ହେଲେ ଏବଂ ପ୍ରଜା ସମୂହ, ଦେବ, ମନୁଷ୍ୟ ଆଦି ମଧ୍ୟ ସେଥିରୁ ସୃଷ୍ଟି ହୋଇଛନ୍ତି। ଦେବତାଗଣ ଏବଂ ଋଷିବୃନ୍ଦ ଆଶ୍ଚର୍ଯ୍ୟଜନକ ଏହି ବୃକ୍ଷକୁ ଦର୍ଶନ କରିବା ନିମିତ୍ତ ସେଠାରେ ଆସି ଉପସ୍ଥିତ ହେଲେ ଏବଂ ସେହି ଅଭିନବ ଅଁଳା ବୃକ୍ଷକୁ ଦର୍ଶନ କରି ସମସ୍ତେ ବିସ୍ମିତ ହୋଇ ପରସ୍ପରର ପରସ୍ପରର ମୁଖ ଅବଲୋକନ କରିବାକୁ ଲାଗିଲେ। କାରଣ ଲକ୍ଷାଦି ବୃକ୍ଷ ପୂର୍ବରୁ ଦର୍ଶନ କରିଛନ୍ତି ବୋଲି ସେଗୁଡ଼ିକର ନାମ ମଧ୍ୟ ସେମାନେ ଜାଣିଥିଲେ, କିନ୍ତୁ ଇଏ ଏମିତି ଏକ ବୃକ୍ଷ କେଉଁଠାରୁ ଆସିଲା, ଏହାର ନାମ କ'ଣ, ଏ ବିଷୟରେ ସମସ୍ତେ ଚିନ୍ତା କରୁଛନ୍ତି। ଏହି ସମୟରେ ଆକାଶବାଣୀ ହେଲା। ତା ଆକାଶବାଣୀ କହିଲେ, ହେ ଦେବଗଣ, ଏହି ବୃକ୍ଷର ନାମ ହେଉଛନ୍ତି ଅଁଳା। ଏହା ପରମ ବୈଷ୍ଣବ ବୋଲି ବିଖ୍ୟାତ। ତ ଏହାର ସ୍ମରଣ ମାତ୍ରେ ହିଁ ଗୋଦାନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ଦର୍ଶନରେ ତାହାର ଦୁଇ ଗୁଣ ଏବଂ ଏହାର ଫଳ ଭକ୍ଷଣରେ ତିନି ଗୁଣ ଫଳ ଲାଭ ହୋଇଥାଏ। ଏଣୁ ସମସ୍ତ ପ୍ରକାରେ ଏହାଙ୍କର ସେବା କରିବା କର୍ତ୍ତବ୍ୟ। ଏ ସର୍ବପାପ ବିନାଶିନୀ ଅଟନ୍ତି। ଆଉ ଏହାଙ୍କର ମୂଳ ଦେଶରେ ଭଗବାନ ବିଷ୍ଣୁ ବାସ କରିଛନ୍ତି। ଉର୍ଦ୍ଧ୍ୱ ଭାଗରେ ପିତାମହ ବ୍ରହ୍ମା, ସ୍କନ୍ଦରେ ରୁଦ୍ର ଦେବତା ସ୍ୱୟଂ ଅବସ୍ଥାନ କରିଛନ୍ତି। ଏହାଙ୍କର ଶାଖା ଆଦିରେ ମୁନିଗଣମାନେ, ଯେତେ ସବୁ ପ୍ରଶାଖା ଅଛି ସେଥିରେ ଦେବଗଣମାନେ, ଆଉ ପର୍ଣ୍ଣ ସମୂହରେ ବସୁଗଣ, ପୁଷ୍ପରେ ବାୟୁ ଦେବତା ଏବଂ ଫଳ ଗୁଡ଼ିକରେ ସମସ୍ତ ପ୍ରଜାପତି ବାସ କରିଛନ୍ତି। ତ ଋଷିଗଣ କହିଲେ, ହେ ପ୍ରଭୁ, ଏହି ବ୍ରତର ବିଧି ଜାଣିବାକୁ ଆମର ଏକାନ୍ତ ଇଚ୍ଛା କରୁଛୁ। ତେଣୁ କେଉଁ ପ୍ରକାର ଏହି ବ୍ରତକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ରତର ପ୍ରଣାମ ମନ୍ତ୍ର, ଅନ୍ୟାନ୍ୟ ତଥ୍ୟ ସମୂହକୁ ଆମେ ଜାଣିବାକୁ ଇଚ୍ଛା କରୁଛୁ, ତେଣୁ ଆପଣ ବର୍ଣ୍ଣନା କରନ୍ତୁ। ପ୍ରଶ୍ନକୁ ଶୁଣି ବିଷ୍ଣୁ ଭଗବାନ କହିଲେ, ହେ ଦ୍ୱିଜଶ୍ରେଷ୍ଠଗଣ, ଏଇ ଆମଳକୀ ଏକାଦଶୀ ବ୍ରତରେ ତ ପ୍ରଥମେ ଅନ୍ୟ ଏକାଦଶୀ ପରି ଏହା ପ୍ରାତରେ ସ୍ନାନାଦି ନିୟମ ଗ୍ରହଣ ପୂର୍ବକ ପତିତ, ଚୋର, ପାଷଣ୍ଡୀ, ଦୁର୍ବୃତ୍ତ, ମର୍ଯ୍ୟାଦାହୀନ, କୁରୁପତ୍ନୀ ଗମନକାରୀ ମନୁଷ୍ୟ ସହିତ କେବେ ଆମେ କଥାବାର୍ତ୍ତା କରିବାନି। ଅପରାହ୍ନରେ ପୁନର୍ବାର ଯଥାବିଧି ସ୍ନାନ କରିବା। ସେହି ସ୍ନାନରେ ମୃତ୍ତିକା ଗ୍ରହଣ ପୂର୍ବକ ନଦୀ, ପୁଷ୍କରିଣୀ, କୂପ, ଗୃହରେ ରଖାଯାଇଥିବା ଜଳରେ ସ୍ନାନ, ମନ୍ତ୍ର ଆଦି ପାଠ ସମ୍ପୂର୍ଣ୍ଣ ଭାବରେ କରିବା। ତାପରେ ସୁବର୍ଣ୍ଣ ଦ୍ୱାରା ପରଶୁରାମଙ୍କର ମୂର୍ତ୍ତିକୁ ତିଆରି କରିବା। ସେହି ସୁବର୍ଣ୍ଣର ପରିମାଣ ଏକ ମାସା। ଏକ ମାସା କହିଲେ ଆମେ କ'ଣ କହୁଛୁ ନା 20 ମାସାରେ ଗୋଟେ ଏକ ତୁଳା ହୁଏ, ଅଥବା ତାହାର ଅର୍ଦ୍ଧ ବା ଶକ୍ତି ଅନୁସାରେ ତାହାର ଅଧା ମଧ୍ୟ କରାଯାଇପାରେ। ସ୍ନାନ ପରେ ଗୃହକୁ ଆସିବା, ସେହି ମୂର୍ତ୍ତିକୁ ପୂଜା କରିବା, ହୋମ ଆଦି ସମାପନ ପୂର୍ବକ ଅଁଳା ବୃକ୍ଷ ନିକଟକୁ ସମସ୍ତେ ଯିବା। ପ୍ରଥମେ ବୃକ୍ଷର ଚତୁର୍ଦିଗ ପରିଷ୍କାର କରିବା। ତାପରେ ଛିଦ୍ର ଶୂନ୍ୟ ଗୋଟିଏ କଳସୀ ବୃକ୍ଷ ସମ୍ମୁଖରେ ସ୍ଥାପନ କରିବା। ମନ୍ତ୍ର ଦ୍ୱାରା ସେଥିରେ ପଞ୍ଚରତ୍ନ ପକାଇବା। ପଞ୍ଚପଲ୍ଲବ, ଦିବ୍ୟ ଗନ୍ଧ, ଛତ୍ର, ପାଦୁକା, ବସ୍ତ୍ର, ଶ୍ୱେତ ଚନ୍ଦନ ଆଦି ପ୍ରଦାନ କରିବା। ତାପରେ ଖଇ ଭର୍ତ୍ତି ହୋଇଥିବା ଗୋଟିଏ ପାତ୍ରକୁ ସ୍ଥାପନ କରି ଏହା ଉପରେ ସେହି ଜାମଦଗ୍ନ୍ୟ ମୂର୍ତ୍ତିକୁ ସ୍ଥାପନ କରିବା। ତାପରେ ପୂଜା ଯେତେବେଳେ ଶେଷ ହୋଇଯିବ, ଶ୍ୱେତବର୍ଣ୍ଣର ଫଳ ଦ୍ୱାରା ଅର୍ଘ୍ୟ ପ୍ରଦାନ ପୂର୍ବକ ରାତ୍ରି ଜାଗରଣ କରିବା। ନୃତ୍ୟ, ଗୀତ, ବାଦ୍ୟ, ଧର୍ମଗ୍ରନ୍ଥ, ବୈଷ୍ଣବ ଆଖ୍ୟାନ ପାଠ ଓ ଆଲୋଚନା ଦ୍ୱାରା ରାତ୍ରି ଅତିବାହିତ କରି ବିଷ୍ଣୁ ନାମ ମହାମନ୍ତ୍ର କୀର୍ତ୍ତନ ସହିତ ଆମେ 108 ଥର ହେଉ ବା 28 ଥର ହେଉ ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବା। ତାପରେ ରାତ୍ରି ପାଇବା ସମୟରେ ସେହି ମୂର୍ତ୍ତିଙ୍କର ମଙ୍ଗଳ ଆରତୀ ଆମେ ସମାପନ କରି ଶ୍ରୀରାମ ପାରାୟଣକୁ ବ୍ରାହ୍ମଣକୁ ପୂଜା କରିବା ଏବଂ ଜାମଦଗ୍ନ୍ୟ ସ୍ୱରୂପ ଶ୍ରୀ କେଶବ ମୋ ପ୍ରତି ପ୍ରୀତ ହୁଅନ୍ତୁ ଏହିପରି ଚିନ୍ତା କରି ସୁବର୍ଣ୍ଣ, ଜାମଦଗ୍ନ୍ୟ ମୂର୍ତ୍ତି, ଘଟ, ବସ୍ତ୍ର ଯୁଗଳ, ପାଦୁକା ପ୍ରଭୃତି ପୂଜା ଦ୍ରବ୍ୟକୁ ବ୍ରାହ୍ମଣଙ୍କୁ ପ୍ରଦାନ କରିବା ଏବଂ ଉକ୍ତ ବୃକ୍ଷକୁ ସ୍ପର୍ଶ କରିବା, ପ୍ରଦକ୍ଷିଣ କରିବା, ତାପରେ ପ୍ରଣାମ କରିବା ଏବଂ ତା ସହିତ ଯଥାବିଧାନରେ ସ୍ନାନ ଆଦି ସମାପନ ପୂର୍ବକ ଯଥାଶକ୍ତି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ କୁଟୁମ୍ବଗଣଙ୍କ ସହିତ ନିଜେ ପ୍ରସାଦ ମଧ୍ୟ ସେବନ କରିବା। ଏହି ଏକାଦଶୀ ବ୍ରତର ପୁଣ୍ୟ ଅନ୍ୟାନ୍ୟ ସମସ୍ତ ଦାନ ଯଜ୍ଞ ଆଦିଠାରୁ ଅଧିକ ବୋଲି କୁହାଯାଇଛନ୍ତି। ଏଥିରେ କୌଣସି ସନ୍ଦେହ ବା ଦ୍ୱିମତ ନାହିଁ। ତ ଋଷି ବଶିଷ୍ଠ କହିଛନ୍ତି, ହେ ମହାରାଜ ମାନ୍ଧାତା, ବ୍ରାହ୍ମଣଗଣଙ୍କର ପ୍ରଶ୍ନର ଉତ୍ତରରେ ବିଷ୍ଣୁ ଏ ପ୍ରକାର ବ୍ରତ ବିଧାନ ବର୍ଣ୍ଣନା ପୂର୍ବକ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ବ୍ରାହ୍ମଣଗଣ ତାଙ୍କର ଉପଦେଶ ଅନୁସାରେ ଯଥାବିଧି ଏହି ବ୍ରତକୁ ପାଳନ କଲେ। ବଶିଷ୍ଠ ଋଷି କର୍ତ୍ତୃକ ବ୍ରତ ବର୍ଣ୍ଣନା ଯୁଧିଷ୍ଠିର ମହାରାଜଙ୍କୁ ଶ୍ରବଣ କରାଇଲେ। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ଯୁଧିଷ୍ଠିର, ଏହି ବ୍ରତ ଅତିଶୟ ଶୁଭ ଆଉ ଫଳପ୍ରଦାୟକ ମଧ୍ୟ, ସମସ୍ତ ପାପକୁ ବିନାଶ ମଧ୍ୟ କରିଥାଏ। ତେଣୁ ଆମେ ସମସ୍ତେ ବର୍ଷକ 12 ମାସ ଭିତରେ 24 ଗୋଟି ଏକାଦଶୀକୁ ନିଶ୍ଚିନ୍ତ ଭାବରେ ପାଳନ କରିବା ଏବଂ ବିଭୁ କୃପା ଲାଭ କରିପାରିବା। ତ ଏକାଦଶୀ ବ୍ରତ ପ୍ରତ୍ୟେକ ଜୀବ ପାଇଁ ଆନନ୍ଦ ଦେଇଥାଏ ଏବଂ ତାହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ବୈଜ୍ଞାନିକ ମତରେ ଆମେ ପେଟରେ ଯଦି ଖାଦ୍ୟ କମ୍ ରଖିବା ଏବଂ ଭଗବତ ଆରାଧନା କରିବା, ତେବେ ସକାରାତ୍ମକ ଉର୍ଜା ଆମ ଦେହରେ ଗୋଟେ ସକାରାତ୍ମକ ଭାବକୁ ପ୍ରୟୋଗ କରିପାରିବ।
ଜୈସେ ଖାବେ ଅନ୍ନ ଏଇସା ହୋବେ ମନ। ତେଣୁ ସବୁବେଳେ ଗରିଷ୍ଠ ଖାଦ୍ୟ ଖାଇବା, ଗାଢ଼ ନିଦ୍ରା ଯିବା ବା ସଂସାରକୁ ଭୋଗ କରିବା ପାଇଁ ଆମେ ଜନ୍ମ ହୋଇନେ। ଆମର ଜନ୍ମ ହୋଇଛି ପ୍ରଭୁଙ୍କର ପ୍ରାପ୍ତି ପାଇଁ। ତ ସତ୍ୟଯୁଗ ଇଏ ନୁହେଁ ଯେ ଆମେ ତପସ୍ୟା କରିପାରିବା, ତ୍ରେତୟା ଯୁଗେ ନୁହେଁ ଯେ ଯଜ୍ଞ ଅନୁଷ୍ଠାନ କରିପାରିକି ଦାନ ପୁଣ୍ୟ କରି ପକାଇବା, କିମ୍ବା ଦ୍ୱାପର ଯୁଗ ନୁହେଁ ଯେ ବିଭିନ୍ନ ପୂଜା ଆରାଧନାରେ ଲାଗି ରହିବା। ଇଏ ହେଉଛି କଳିଯୁଗ। କଳିଯୁଗରେ ହରିନାମ କୀର୍ତ୍ତନ ସର୍ବାଦୌ ପ୍ରୟୋଜନୀୟ। ତେଣୁ ମହାମନ୍ତ୍ର ଯେତେ ପାରିବା ସେତେ ଜପ କରିବା ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଯେତେ ଥର ଆମେ ଉଚ୍ଚାରଣ କରିବା, ସେତେବେଳେ ଭଗବାନଙ୍କର କୃପା ପାତ୍ର ପାଇପାରିବା। ଏବଂ ପରିଶେଷରେ ମହାମନ୍ତ୍ର ନେଇ ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ।